ଜୟପୁର ସଦର ପୋଲିସ ଆଜି ଟ୍ରକ୍ ସହ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ଜୟପୁର କୋରାପୁଟ ଘାଟିର ମନ୍ଦିର ନିକଟରେ ଏକ ଟ୍ରକ୍ରେ ଗଞ୍ଜେଇ ଲୋଡିଂ ହୋଇଥିବା ବେଳେ ସଦର ପୋଲିସ ଚଢ଼ାଉ କରିଥିଲା। ଏହି ମାମଲାରେ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଦୁଇ ଜଣ ବିହାର ଅଞ୍ଚଳର ଗିରଫ ହୋଇଥିବା ଜଣାପଡ଼ିଛି।
महाकुद जो ओएससी है जयपुर सदर थाना का और उसके साथ SI P K Mohanty, ASI S Shankar और उनका टीम वहां पर पहुंचने से चार लोग को अप्रहेंड कर पाया वहां पे, जो गांजा लोड किया है वो ट्रक में। और वहां से एक ट्रक है, वेस्ट बंगाल रजिस्ट्रेशन का ट्रक है, उसको सीज किया गया और उससे लगभग 1002 केजी का गांजा सीजर हुआ है।
ଏହି ଚାରି ଜଣ ବାଦ ମାଷ୍ଟର ମାଇଣ୍ଡ କୁହାଯାଉଥିବା କାଲୁ ଶର୍ମା ଓ ଦିଲ୍ଲୀପ ବାହାଦୁର ରହିଥିବା ଏସ୍ଡିପିଓ ବରୁଣ ଗୁଣ୍ଟପାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଚାରି ଜଣଙ୍କଠାରୁ ପାଞ୍ଚଟି ମୋବାଇଲ ଓ 2300 ଟଙ୍କା ଜବତ କରାଯାଇଥିବା ବେଳେ ପଶ୍ଚିମବଙ୍ଗରେ ଏକ ଟ୍ରକ୍କୁ ଜବତ କରିଛି ସଦର ପୋଲିସ। ଗଞ୍ଜେଇ ରାୟପୁରକୁ ଚୋରାଚାଲାଣ ହେଉଥିଲା। ମାଷ୍ଟର ମାଇଣ୍ଡ କୁହାଯାଇଥିବା ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି।